ତିନିଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଚରଣରେ ଜର୍ମାନୀ ଚାନ୍ସେଲରଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। ଆଇଜିସିରେ ଦୁଇ ନେତା କଲେ ମିଳିତ ଅଧ୍ୟକ୍ଷତା। ଆସନ୍ତାକାଲି ଡେନମାର୍କ ଗସ୍ତ। ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ହେବେ ସାମିଲ। ଫେରିଲା ବେଳେ ଫ୍ରାନ୍ସରେ ଷ୍ଟପ୍ ଓଭର। ରାହୁଲ ଗାନ୍ଧୀଙ୍କ ପ୍ରସ୍ତାବିତ ଓସ୍ମାନିଆ ବିଶ୍ୱବିଦ୍ୟାଳୟ ଗସ୍ତକୁ ବିରୋଧ। ରାଜନୈତିକ କାର୍ଯ୍ୟକ୍ରମ ଆଶଙ୍କା କରି ଅନୁମତି ଦେଉନାହାନ୍ତି କର୍ତ୍ତୃପକ୍ଷ। କୋର୍ଟକୁ ଗଲେ ଛାତ୍ରଛାତ୍ରୀ। କଂଗ୍ରେସ କହୁଛି ପ୍ରସ୍ତାବିତ ଗସ୍ତ ନୁହେଁ ରାଜନୈତିକ। ବେଙ୍ଗାଲୁରୁରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା ବର୍ଷ ନିର୍ବାଚନ ପୂର୍ବରୁ ବଦଳିବ କି କର୍ଣ୍ଣାଟକ ସରକାରର ରୂପରେଖ? ବିଜେପି କେନ୍ଦ୍ରୀୟ ସଂଗଠକ ବିଏଲ୍ ସନ୍ତୋଷଙ୍କର ମନ୍ତବ୍ୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ବସବରାଜ ବୋମାଇ ହଟିପାରନ୍ତି ବୋଲି ଚର୍ଚ୍ଚା। ନୂଆ ଦଳ ଗଢ଼ିବେ କି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର? ପିକେଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। କହିଲେ ଏବେ ଜନତାଙ୍କ ପାଖକୁ ଯିବାର ସମୟ ଆସିଛି। ବିହାରରୁ ଆରମ୍ଭ ହେବ ଜନସ୍ୱରାଜ ଅଭିଯାନ। ଘୋଷଣା ହେଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ତାରିଖ। ମେ 31ରେ ଭୋଟ, ଜୁନ୍ 3ରେ ଗଣତି। ମେ 11 ଯାଏଁ ପ୍ରାର୍ଥୀପତ୍ର ଦାଖଲ, 17ରେ ପ୍ରତ୍ୟାହାର। ଆଜିଠାରୁ ଲାଗୁ ହେଲା ଆଚରଣ ବିଧି। କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଆସନ। ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଟିକା ନେବା ପାଇଁ କାହାକୁ କରାଯାଇ ପାରିବନି ବାଧ୍ୟ। ସରକାରଙ୍କ ଟିକାକରଣ ପଲିସି ଠିକ୍। ଟିକା ନେଇନଥିବା ବ୍ୟକ୍ତିଙ୍କ ଉପରେ କଟକଣାକୁ ନାପସନ୍ଦ। ଟ୍ୱିଟର ମୁଖ୍ୟ କାର୍ଯ୍ୟନିର୍ବାହୀ ପଦରୁ ପରାଗ ଅଗ୍ରୱାଲ ହଟିବା ଏକ ପ୍ରକାର ନିଶ୍ଚିତ। ପରବର୍ତ୍ତୀ ସିଇଓ ନିଯୁକ୍ତି ଦେବାକୁ ଏଲନ୍ ମସ୍କ ସ୍ଥିର କରିସାରିଥିବା ନେଇ ଚର୍ଚ୍ଚା। ଗତ ନଭେମ୍ବରରେ ପରାଗ ପାଇଥିଲେ ନିଯୁକ୍ତି। ହଟାଇଲେ ମସ୍କ ଦେବେ 42 ନିୟୁତ ଡଲାର।